କେବେ ହେବ 24 ଭୋଟ? ରାଜ୍ୟୱାରୀ ପ୍ରସ୍ତୁତି ସମୀକ୍ଷା ପରେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଏପଟେ ସମୟ ପାଖଉଥିବାରୁ କସରତରେ ମାତିଲେଣି ସବୁ ଦଳ। ଆସନ୍ତା ସପ୍ତାହରେ ବିଜେପି ଘୋଷଣା କରିପାରେ 100 ଲୋକସଭା ପ୍ରାର୍ଥୀ। ମାଟ୍ରିକ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ହଇଚଇ। ବୋର୍ଡ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ହେଲେ କିଛି କେନ୍ଦ୍ରରେ ନିର୍ଦ୍ଧାରିତ ସମୟ ଆଗରୁ ପ୍ରଶ୍ନପତ୍ର ଖୋଲାଯାଇଥିବା ଧରିଲା ଏଆଇ। ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ ସରକାରଙ୍କୁ ଘେରିଲେ ବିରୋଧୀ। ଭାରି ପଡ଼ିଲା କି ବିଏମ୍ସି କର୍ପୋରେଟରଙ୍କ ଭତ୍ତା ବୃଦ୍ଧି ଘୋଷଣା? ଗଣମାଧ୍ୟମକୁ କାଲି ସକାଳେ ବୟାନ ଦେଇ ସନ୍ଧ୍ୟାରେ ପ୍ରତ୍ୟାହାର ପରେ ଆଜି ହୋଇଗଲା କୁଲାଙ୍ଗୀଙ୍କ ବଦଳି। ଯିଏ ବି ବିଏମ୍ସି କମିଶନର ବନୁଛନ୍ତି, କାହିଁକି ତାଙ୍କର ପଡୁଛି ଶନିଦଶା, ଚର୍ଚ୍ଚା। ବ୍ଲାକ୍ ରୋଜ୍ ଭଳି ଦଶା ଭୋଗିବନି ତ ଏମ୍ଭି ଦେବୀ? 200 କୋଟି କୋକେନ୍ ଜବତ ପରଠୁ 3 ମାସ ହେବ ପାରାଦୀପ ବନ୍ଦରରେ ଅଟକି ଅଛି ଭିଏତନାମୀ ଜାହାଜ। ଏପଟେ ବର୍ଥ ଭଡ଼ା ଓ ଅନ୍ୟ ଫି ବାବଦ ଅର୍ଥ ନ ଦେବାରୁ ଜାହାଜକୁ ବାନ୍ଧିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭୋଟ ପୂର୍ବରୁ ଥମୁନି ଘୋଷଣା ବର୍ଷା। ରାଜ୍ୟରେ ଆଉ 34 ନୂଆ ଏନ୍ଏସି ସହ 5 ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କଲେ ରାଜ୍ୟ ସରକାର। ବୌଦ୍ଧ, କରଞ୍ଜିଆ, କଣ୍ଟାବାଞ୍ଜି, ଛତ୍ରପୁର, ଆସ୍କା ହେବ ପୌରପାଳିକା। ନିର୍ବାଚନ ଭେଳିକି କହି ବର୍ଷିଲେ ବିରୋଧୀ। ଶ୍ରୀଜଗନ୍ନାଥ ଧାମର ପ୍ରବେଶ ପଥ 18 ନଳାରେ ଫାଟ, ଭୁଶୁଡ଼ିବାରେ ଲାଗିଛି ଭାସ୍କର୍ଯ୍ୟ। ଐତିହ୍ୟ ସେତୁର ଉଜୁରା ସ୍ଥିତି ପାଇଁ ରାଜ୍ୟ ସରକାର ଓ ଏଏସ୍ଆଇକୁ ଦାୟୀ କରି ବର୍ଷିଲେ ଗବେଷକ। ଏଏସ୍ଆଇ କହିଲା, ଫାଟ ଯୋଗୁଁ ନାହିଁ ସେଭଳି ବିପଦ, ଖୁବ୍ ଶୀଘ୍ର ହେବ ମରାମତି। ଏବଂ ହଟିବ ବ୍ରିଟିଶ ଅମଳର ଆଇନ। କେନ୍ଦ୍ର ସରକାରଙ୍କ ଘୋଷଣା। ଆସନ୍ତା ଜୁଲାଇ 1ରୁ ଲାଗୁ ହେବ 3 ନୂଆ କ୍ରିମିନାଲ ଲ। କାର୍ଯ୍ୟକାରୀ ହେବ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ଓ ଭାରତୀୟ ସାକ୍ଷ୍ୟ ଆଇନ।